Hello, welcome to my YouTube channel Sai Love Srinu. Today we all are going to doing some social work. Today we organized Swachh University Abhiyan on behalf of ending one month of social work, which was started on the occasion of Gandhi Jayanti by our Honorable CM Sri Naveen Patnaik. Sir. The social work is started on 2nd October and today is the ending day, 2nd November. So we want to celebrate this day and finish this beautiful journey of one month social work by doing something better for our university. So we all gather sharp 8 at Biju Patnaik Sports Complex for cleaning of our university and finish our small but memorable journey of social work.
Bhubaneswar ଉତ୍ତର ବିଧାୟକ ସୁଶାନ୍ତ ରାଉତ ସାର୍ଙ୍କୁ welcome, welcome Sushant Raut, welcome, welcome, welcome Sushant Raut, welcome. ସମସ୍ତଙ୍କୁ କରତାଳି ଦେଇକି ସ୍ୱାଗତ କରନ୍ତୁ ଆମ ଗେଷ୍ଟକୁ। ସମସ୍ତଙ୍କୁ ଅନୁରୋଧ।
After we reached at Biju Patnaik Sports Complex, before starting of our cleaning, some of our respected MLA of our state joined us for cleaning of society. They are such an inspiration for young students for doing such type of social work. We all are glad to have such people in our society. We done a lot of cleaning work together. Not only our beloved MLA, there are also many other students, people gather for doing social work of cleaning our university. ମାନେ ପର୍ସନାଲି ମୁଁ କହୁଛି କି ଏଇଟା କେବଳ ନ ମାନେ ନୁହେଁ କି ଆମ ୟୁନିଭର୍ସିଟିରେ, ତ ସବୁ ୟୁନିଭର୍ସିଟିରେ ଏଇଟା ହଉ, ଏମିତି କାର୍ଯ୍ୟକ୍ରମ ହଉ। ହେଲେ ହେବା ଦ୍ୱାରା ଆମ ୟୁନିଭର୍ସିଟି କ୍ଲିନ୍ ହେବ ଆଉ ଆମର ପରିବେଶ ବି ସଫା ରହିବ।
ପ୍ଲିଜ ଦେଖନ୍ତୁ, ଇଏ ହେଉଛି ବହୁତ ବଡ଼ ସମାଜସେବୀ। ମାନେ ମୁଁ ବାକ୍ୟ ନାହିଁ ଏକ ପ୍ରଶଂସା କରିବା। ଆଉ ପରମ ଡହରା।
ସୁନ୍ଦରୀ କହିବୁନି ତ?
ନା, ସୁନ୍ଦରୀ ମାନଙ୍କର ରାଜା।
ପରମ ସୁନ୍ଦର।
ହଁ, ପରମ ସୁନ୍ଦରୀ ନା ଛେନାଗୋଡ଼।
ଏତେ ଟେକୁଛି।
ଦେଖନ୍ତୁ, ଆଜି ଆମେ ମର୍ଣ୍ଣିଂରୁ ଉଠିକି ଆସିଛୁ ଏଠିକି। ଦେଖନ୍ତୁ, ଏଠିକି ଆସିଛୁ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଦେଖୁଛି। ମାନେ ଇଏ ହେଉଛି ଆମ ୟୁନିଭର୍ସିଟିରେ ଅଛି। ତ ପିଲାମାନେ ବହୁତ ସାରା ଆସିଛନ୍ତି। ମାନେ ସାମାଜିକ କାର୍ଯ୍ୟକ୍ରମ ହେଉଥିଲା ଗୋଟେ ମାସ ଧରିକି, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ। ତ ଆଜି ଯେହେତୁ ଅକ୍ଟୋବର 2ରୁ ଷ୍ଟାର୍ଟ ହେଇଥିଲା, ମାନେ ସାମାଜିକ କାର୍ଯ୍ୟକ୍ରମ ଓଡ଼ିଶାର ସବୁ, ମାନେ କେଉଁଠି କେଉଁଠି ସବୁ ଷ୍ଟାର୍ଟ ହେଇଥିଲା ମୁଁ ଜାଣେନି। ବାକି ଆମର ତ ଏଇଠି ଆମେ ଆଜି ଲାଷ୍ଟ ଏଣ୍ଡ ହେଉଛି ଏଇଠି। ବହୁତ ଜୋର ମାନେ ପିଲାମାନେ ଆସୁଛନ୍ତି, ବାଣୀବିହାର ଷ୍ଟୁଡ଼େଣ୍ଟ ସବୁ, ବହୁତ ସାରା ପିଲା ଆସିଛନ୍ତି। ଆହୁରି ମାନେ ଶୀତ ଦିନ, ମାନେ ଏତେ ଜଲ୍ଦି ସକାଳେ ଉଠିକି ପିଲାମାନେ ଯାଇଛନ୍ତି, ମାନେ ସ୍ପେଶାଲି ଗର୍ଲସ ମାନେ ଏତେ ଥଣ୍ଡା ପାଣିରେ ଗାଧେଇ ପାଧେଇକି ଯାଇଛନ୍ତି। ଯାହା ହଉ, ମୁଁ ବହୁତ ଖୁସି। ମାନେ ମୁଁ ନିଜେ ହିଁ ଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଏତେ ଜଲ୍ଦି ଉଠିକି ଯିବାର ମାନେ ବହୁତ କଷ୍ଟ ସକାଳେ ସକାଳେ। ମୁଁ ତ ଉଠେ ବହୁତ ଜଲ୍ଦି, ବଟ୍ ଅନ୍ୟ ପିଲାମାନଙ୍କ କଥା କହୁଛି।
ସବୁ ମୁହଁ ସେପଟକୁ କର, ମୁହଁ ସେପଟକୁ ବୁଲି ପଡ଼, ସେପଟକୁ ବୁଲି ପଡ଼। ମାନେ ସେପଟରେ କହୁଛନ୍ତି, ମୁହଁ ଏପଟେ।
ଭିଡ଼ିଓରେ ରହିଗଲା। ଏବେ ସବୁ ପିଲାମାନେ ଏଠି ଲାଇନ୍ କରିକି ଛିଡ଼ା ହେଇଛନ୍ତି, ଦେଖିପାରୁଛନ୍ତି। ତ ସବୁ ପିଲାମାନେ, ଏପଟେ ଗାର୍ଲସ ମାନେ ଅଛନ୍ତି, ସେପଟେ ବଏଜ୍ ମାନେ ଅଛନ୍ତି। କ'ଣ କହିବୁ? କିଛି କହ।
କିଛି I can explain.
ଗୋଟେ ଭାଇ ସେଠି ଏମିତି ଏତେ ସୁନ୍ଦର ଗୀତ ଗାଇଲେ, ମାନେ ମୁଁ ତାଙ୍କର ଫ୍ୟାନ୍ ହେଇଗଲି। ବହୁତ ବଢ଼ିଆ ଥିଲା ଭାଇ, thank you. ଯଦି ଭିଡ଼ିଓ ଦେଖିବ, କମେଣ୍ଟ କରିଦେବ।
ମୋ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସୁନାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍।
ନବୀନ ଫ୍ୟାନ୍ କେତେ କମ୍ ଖାଲି।
ନୂଆ ଓଡ଼ିଶାର ତୁମେ ହିଁ ନିର୍ମାତା, ତୁମ ପରିବାର ଏ ମାଟି ଜନତା। ବିଜୁ ବାବୁଙ୍କର ଅଧୁରା ସପନ ତୁମରି ହାତରେ ହଉଛି ପୂରଣ। ୱାର୍ଲଡ ୱାଇଡ ଓଡ଼ିଶାକୁ ଦେଲ ପେହଚାନ, ଅନବିଟେବୁଲ ଲିଡର ତୁମେ ଜାଣେ ହିନ୍ଦୁସ୍ତାନ। କଥା କମ କାମ ବେଶୀ ତୁମରି ସ୍ଲୋଗାନ। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍।
ନବୀନ ପଟ୍ଟନାୟକ ଆମର ମାନ୍ୟତା ପାଇଛନ୍ତି, ତାଙ୍କ ପାଇଁ ଏକ ଜୋରଦାର କରତାଳି ହଉ। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ତାଙ୍କୁ କେହି ଟପି ପାରିବେ ନାହିଁ। ଯେତେ ଝଡ଼ ଆସୁ, ଯେତେ ବାତ୍ୟା ଆସୁ, ସବୁର ସାମ୍ନା କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ।
ସମସ୍ତଙ୍କୁ ଧନ୍ୟବାଦ। ତମେ ଆଜି ସକାଳେ ଏତେ ଜଲ୍ଦି ସବୁ ଉଠିକି ଆସୁଛ, ଖାସ କରି ରିନୁ ଆଉ ତାଙ୍କର ଦି ତିନିଟା ଛୁଆ ସବୁ ଆସି।
ଦିଦି, ମୋର ନଅ ଜଣ ଆସୁଛନ୍ତି, ମତେ ଲଗେଇକି 10 ଜଣ।
ଓକେ, ସେ ଛୁଆ ତ ଛୁଆ ନା, ତ ମୋର ସମସ୍ତେ ଛୁଆ ସମସ୍ତେ ଠିକ ଅଛି। ତ ସବୁ ଆସିଛ, ବହୁତ ଖୁସି ଲାଗିଲା। ମୁଁ ତମମାନଙ୍କୁ ଦେଖି ବହୁତ ଖୁସି। କଳା ଦେଖାଉଛି ଏପଟକୁ କର। ଏମିତିରେ କାଳିଟା ଆଉ କଳା ହେଇଗଲେ ଅସୁବିଧା ହେଇଯିବ। ଆସ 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 ଆସ।
ଏଇପଟେ ଆସିବି, ଏଇଠି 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 ବନେଇବା।
ତ ସବୁ ଆସିଛନ୍ତି। ଆରେ ପଛପଟେ ମନ୍ତ୍ରୀ ମାନେ ଆସୁଛନ୍ତି, ଆମେ ତାଙ୍କର କିଛି ନୁହଁ। ସବୁ ଆସିଲେ କେତେ ପିଲା ସବୁ ଦେଖ, କେତେ ସବୁ ପିଲା ସବୁ ଆସୁଛନ୍ତି। ସମସ୍ତେ ଏମାନେ ସବୁ ଆରେଞ୍ଜ କରିଛନ୍ତି। ଆଉ ସବୁ ଆସ, ଏନ୍ଜୟ କଲ, ଖାଇବ, ପିଇବ, ଚାହା ପିଇବ, ପାଣି ହେଇଛି। ଆଉ ବାକି ଖାଇବା କ'ଣ ହେଇଛି ମୁଁ ଜାଣିନି। ଯାହା ବି ହେଇଛି ଖାଇକି ଯିବ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରିବି। ଜୟ ଜୟ ଉତ୍କଳ।
ଆଉ କିଛି ଗୋଟେ କୁହ ତମେ।
ଜୟ ବିଜେଡି। କାଇଁ
ଜୟ ବିଜେଡି, ଜୟ ଉତ୍କଳ, ଜୟ।
ମୁଁ କହୁଥିଲି କି ଏମିତି ଲାଇନ୍ କରିଦେଲେ ହବନି? କରିଦଉନାହାନ୍ତି, ଏମିତି କାଇଁ ଗ୍ରାଉଣ୍ଡିଂ କଲେ? ହଁ, ଯିଏ ନଉଛନ୍ତି ତାକୁ ନିଅନ୍ତୁ।
After finishing cleaning, our beloved MLA sir distributed some food to the people and students, those who were joined for a nice and beautiful social work of cleaning of our university.
ଅଛନ୍ତି, ଆହୁରି ଅଛନ୍ତି। ଏଇଠି ଏଇଠି କ୍ୟାମେରା।
Today is the last day of social work, which is declared by our CM Sri Naveen Patnaik sir. But that's not the end of our social work. We are always there for our university, also for our society. Because we are Biju Chhatra Janata Dal. BCJD is known for helpfulness nature and doing every possible things for the students. At last, not the least, thank you all of again. Myself Renu signing off now. See you in next video program.
ଭାଇ କ'ଣ କହୁଛନ୍ତି, ସେ ତାଙ୍କ ହିନ୍ଦୀ ଡିପାର୍ଟମେଣ୍ଟ।
ଆକୁ କେହି ବି ଟ୍ରଷ୍ଟ କରିବନି, ଯୋଉମାନେ ବ୍ଲଗ।
ଓନ୍ ଫିଲିଙ୍ଗସ୍ ପଚାର ସେଠି।
ତ ଭାଇ ତାଙ୍କ ଡିପାର୍ଟମେଣ୍ଟ ପିଲାଙ୍କୁ ଆଣିଛନ୍ତି, ତ ଚାଲ ଟିକେ ଆମେ ତାଙ୍କ ଡିପାର୍ଟମେଣ୍ଟ ପିଲାଙ୍କ ସହିତ ଆମେ। କିଏ କିଏ ଆସୁଛନ୍ତି ଭାଇ କୁହ? ଏମାନେ।
ଏଟାକୁ କେହି ଲାଇକ୍ କରିବନି। ଏଇ ଅବଦୁଲକୁ ଯିଏ ଲାଇକ୍ କରିବ, ଅବଦୁଲଠୁ ବଡ ପାଞ୍ଚ ପିଲା କେହି ନାହାନ୍ତି। ଯାଉଛି।
ମୋ ସାଙ୍ଗ ଜଣେ ପ୍ରଗତି ଅଛି। ଆଚ୍ଛା।
ଗାଧେଇ ବ୍ରଶ କରି ଖାଇକି।
ଦି ଜଣ ଆସିଛ? ହଉ।
ଦେଖ, ମୁଁ ଜଣେ ମୋର ନୂଆ ଫ୍ରେଣ୍ଡ ସହିତ ମାନେ ଇଣ୍ଟ୍ରୋଡ୍ୟୁସ୍ କରୁଛି। ତ ସିଏ ମୋତେ ଏଠି ଦେଖିକି ଜାଣିଲେ, କହିଲେ କି ତମ ନାଁ ଶ୍ରୀନୁ ନା? ମୋ ନାଁ ରିନୁ ଆକ୍ଚୁଆଲି। ତ ସେ ମୋ ଭିଡ଼ିଓ ଦେଖନ୍ତୁ। ତମର ଜୋଗ୍ରାଫି ଡିପାର୍ଟମେଣ୍ଟ?
ନା, ସୋସିଓଲୋଜି।
ସୋସିଓଲୋଜି। ଆଚ୍ଛା, ନବନୀତା ମ୍ୟାମ୍?
ହଁ।
ହଁ, ଠିକ୍ ଅଛି। ସେ ଯାହା ମୋତେ ଭିଡ଼ିଓ ଦେଖିକି ଚିହ୍ନିଲେ। ତମେ ଏଇ ବ୍ଲଗ୍ରେ ମାନେ ଦେଖ ନା ଆଉ?
ହଁ, ବ୍ଲଗ୍ରେ ଦେଖେ।
ନା ଇନଷ୍ଟା ଫିନଷ୍ଟା ଦେଖ?
ନା, ବ୍ଲଗ୍ରେ।
ଆଚ୍ଛା, ଠିକ୍ ଅଛି। ମୋତେ ତାଙ୍କ ସହିତ ମିଟ୍ କରି ବହୁତ ଖୁସି ଲାଗିଲା। ବାଇ।
ପାଣି ଦରକାର ନିଅ। ଏଇ ଗୋଟେ ସାଇଡ୍।
ଦିଦି କ'ଣ ଆଣିଛନ୍ତି ଦେଖ ଖାଇବା ପାଇଁ?
ମୁଁ ଓନ୍ଲି ଉପମା। ଥାନ୍ତା ଯଦି ଇଟଲି ମୁଁ ଖାଇଥାନ୍ତି, ଯେହେତୁ ମୁଁ ଡାଏଟ୍ରେ ଅଛି, ତ ସକାଳୁ ଯେହେତୁ କିଛି ଖାଇନି, ତ ଉପମା ମୁଁ ଖାଇଦେଉଛି। ଆଉ ଟିକେ ଏକ୍ସଟ୍ରା ଟ୍ରେଡ଼ମିଲ୍ କରିଦେବି ଆଉ ଏକ୍ସଟ୍ରା ଟିକେ କସରତ କରିଦେବି ଜିମ୍ରୁ, ବାସ୍ ସେତିକି।
ଦିଦି ପୁରା ମେଣ୍ଟେନ୍ କରୁଛନ୍ତି ପୁରା।
ହୁଁ, କରିବାକୁ ତ ପଡ଼ିବ।
ସୁନ୍ଦର ଏଇଟା ଦିଦି ଆମର।
ତମଠୁ ତ ବହୁତ କମ୍। ଏତିକି ତ ତମଠୁ ବହୁତ କମ୍।
ଦିଦି, ଏଇଟା କମେଣ୍ଟ।
କମେଣ୍ଟ ନାହିଁ, କମ୍ପ୍ଲିମେଣ୍ଟ। ମୁଁ ଡେ ୱାନ୍ରୁ କହିଛି, ମୁଁ ଯାହା କମେଣ୍ଟ ମାରେ ମୁଁ ଏମେ ମାରେ, ଆଉ ସମସ୍ତେ ଜାଣିଛନ୍ତି, ଏଇଟା କିଛି ନୂଆ କଥା ନୁହଁ। ସେ ଟୋକାକୁ ବି ଲାଇନ୍ ମାରିଦେଲେ ମୁଁ ଏମେ। ଆଜି ମୋତେ କହୁଛି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଯେ ଜାଣିଛି, ମୁଁ ଜିମ୍ ଯିବାର ଆଜି ବହୁତ ପରିଣାମ ମିଳିଲା। ମୋତେ କହୁଛି ପଟିବ ମୁଁ ତୁମ ଭାଇ। ମୁଁ କ'ଣ କରିବି ଆଉ? ପଟି ପାରିବିନି ନା। ଯୋଉ ଟାଇମ୍ରେ ମୁହଁକୁ ଚାହିଁଲୁନି, ମୁଁ ସୁନ୍ଦର ହେଇଗଲି, ମୁଁ ଚାହିଁବୁ? ଏଇଟା ମୋ ତୋର ମାନୁଛି, ମୁଁ ସୁନ୍ଦର ଖୁଣି ଦେବୁ ତତେ ନା ପିଟି ଦେବି ମୁଁ। ଯାଅ, ଖାଅ, ଏବେ ଖାଇଦିଅ।
ଚାଲ ଖାଇଦେବା। ମୋର ଦେଖ, ମୋର ପୁରୀ ଆଉ ତରକାରୀ। ପୁରୀ ତରକାରୀ ମୋର ଫେଭରେଟ୍। ମୁଁ ଖାଇଦିଏ, ମୋ ପେଟ ବିନ୍ଧିଲାଣି ପୁରା ଭୋକରେ।
କୋଉଠି ଦେଖିବାକୁ ଚାହୁଁଛି? ବ୍ଲଗରକୁ ଦେଖିବାକୁ ଯାଉଛି। କୋଉ ବ୍ଲଗର ମୁଁ ଜାଣିନି। ତ ତାକୁ ଟିକେ ସବସ୍କ୍ରାଇବ କରିକି।
ହଁ, ଖୋଲ, ତମକୁ ସମସ୍ତେ ଦେଖିବେ। ଏତେ ବଡ଼ ଟିକଟକ୍ ଷ୍ଟାର ତମେ, ତମକୁ ସମସ୍ତେ ଦେଖୁଛନ୍ତି, ଇନଷ୍ଟାରେ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ତମକୁ ସମସ୍ତେ ଦେଖୁଛନ୍ତି।
ନାଇଁ, ମୁଁ TikTok use କରୁନଥିଲି। ତ thank you so much. ଯାଉ, ବହୁତ ବଢ଼ିଆ ଲାଗିଲା ତ।
ଭଏସ୍ ଭିଡ଼ିଓ ଗୁଡ଼ା ତମର ବହୁତ ଭାଇରାଲ ହୁଏ।
Thank you.
Voice video ଗୁଡ଼ା।
ତ ତମ ଚ୍ୟାନେଲ ନା?
ମୋର ସାଇଲଭ ଶ୍ରୀନୁ।
ଆଚ୍ଛା, ସାଇଲଭ ଶ୍ରୀନୁ ଚ୍ୟାନେଲକୁ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କର।
ନା ନା ସେମିତି ନାହିଁ, ତମେ ଦେଖ।
ନାଇଁ, ମୁଁ କହିଦେଉଛି, ମୋ ତରଫରୁ ଏଇଟା କହୁଛି, ସମସ୍ତେ ସେୟାର କର। ଯେହେତୁ ମୁଁ ଏ ବ୍ଲଗ୍ରେ ଅଛି, ତ ଏଇଟାକୁ ବି ସେୟାର କର ସମସ୍ତେ। ଆଉ କ'ଣ?
ଆଚ୍ଛା, ବହୁତ ବଢ଼ିଆ ହେଲା ତମ ସହିତ ମିଟ୍ ହେଲେ। ମୁଁ କେବେ ମାନେ ଭାବିନଥିଲି ହବ ବୋଲି। ମୁଁ ତମକୁ ଦେଖି, ଇନଷ୍ଟାଗ୍ରାମରେ ଦେଖି ଆଉ ୟୁଟ୍ୟୁବରେ ଦେଖି, ତ ଫାଇନାଲି ମୁଁ ତାଙ୍କ ସହିତ ମିଟ୍ ହେଇଗଲା। ଦେଖନ୍ତୁ।
Thank you, thank you
ସେ ବହୁତ ଭଲ। ମୁଁ ତମର।
ये मैं हूँ, ये मेरी यूनिवर्सिटी है, ये हमारी बीसीजेडी का टीम है। Finally, आज का जो कुछ भी कार्यक्रम था वो खत्म हो गया बड़ी अच्छी तरह से। So cheers! जिंदाबाद।
ନମସ୍କାର ସମସ୍ତେ, କେମିତି ଅଛ? ଭଲ ଅଛ ନା? ତ ଆଜି ଦେଖା ହେଇଗଲା ଫାଇନାଲି। ତ କଥା ହେଇଥିଲୁ ଇନଷ୍ଟାଗ୍ରାମରେ, କିନ୍ତୁ କେବେ ଦେଖା ହେଇନଥିଲା। ଆଜି ଦେଖା ହେଇଗଲା। ଉତ୍କଳ ୟୁନିଭର୍ସିଟିର ଗୋଟେ ପ୍ରୋଗ୍ରାମରେ ଆସିଥିଲୁ ସମସ୍ତେ। ତ ପ୍ରୋଗ୍ରାମଟା ତ ବହୁତ ଭଲସେ ହେଲା ଆଉ ଏଣ୍ଡିଙ୍ଗଟା ବି ବହୁତ ଭଲସେ ହେଉଛି। ଦେଖା ହେଇଗଲା, କଥାବାର୍ତ୍ତା ବି ହେଲୁ। ତ ଆଉ କ'ଣ କହିବ, ଆଉ କୁହ।
ମାନେ ମୁଁ କେବେ ଭାବିନଥିଲି ମୁଁ ତାଙ୍କ ସହିତ ଦେଖା କରିବି ବୋଲି। ସିଏ ମାନେ ଏତେ ବଡ଼ ଗୋଟେ ଷ୍ଟାର, ସିଏ ଆମ ମତେ ବହୁତ ଖୁସି ଲାଗିଲା।
ଜମା ବି ନୁହେଁ ଷ୍ଟାର। ଦେଖା ହେଲ। ନାଇଁ, ଦେଖା ହେଲ, ମତେ ଲାଗିଲା ମୁଁ ସେମିତି ଷ୍ଟାର ବୋଲି ମୁଁ ସେମିତି କିଛି
ନା ନା। ସେମିତି କିଛି ଫିଲ୍ ହେଲାନି। ସେ ବହୁତ ହି ଭଲ, ଅନେଷ୍ଟ। ମାନେ ମୁଁ ତାଙ୍କ ସହିତ କଥା ହେଲେ ସେ ଟୋଟାଲି ମାନେ ଆଟିଚ୍ୟୁଡ୍ ମେଣ୍ଟେନ୍ ବି କରୁନାହାନ୍ତି।
ସେସବୁ
ତ କିଛି ଜଣ ଥାଆନ୍ତି ସେମିତି ଦେଖେଇ ହୁଅନ୍ତି ଟିକେ, ଯେହେତୁ ଏତେ ବଡ଼ ୟୁଟ୍ୟୁବର, ଏତେ ବଡ଼ ଇନଷ୍ଟା, ଏତେ ବଡ଼
ନାଇଁ, ଏତେ ସାରା ଭଲ ପାଇବା ଯାଉ। ଦେଖ, ତମେ ଭିଡ଼ିଓ ଦେଖିକି ମୁଁ ଚିହ୍ନିଛ ବୋଲି ଆଜି ଏତେ ସବୁ। ଯଦି ମୁଁ ତମକୁ ଆଟିଚ୍ୟୁଡ୍ ଦେଖିବି, ତ କିଛି ଭାଲ୍ୟୁ ରହିବନି ମୋର।
ଆସି ଦେଖିଲି, ମୁଁ କହିଲି ସିଏ ମାସ୍କ ଦେଇଥିଲ ନା, ମୁଁ ଜାଣିପାରିଲି ତମର ଆଖି ଦିଟା, ମୁଁ ଚିହ୍ନିଲି।
ଯାଉ, ମାନେ ମୋ ଆଖି ଦିଟା ଚିହ୍ନିଗଲ। ତ କମେଣ୍ଟରେ କହିବ କି ଭିଡ଼ିଓଟା କେମିତି ଲାଗିଲା, ଆଜିକା ଭିଡ଼ିଓଟା, ଆଉ ମୋ ସହିତ ଦେଖା ହେଇକି ଗପସପଟା କେମିତି ଥିଲା ସେଟା ବି କହିବ।
ଆଉ ତମେ ଯେତେ ସାରା ପ୍ରୋଗ୍ରାମ ହବ ତମେ ଆସିବ ସ୍ପେଶାଲି, ଆମେ ମିଶିକି ଭିଡ଼ିଓ ବନେଇବା।
ମୁଁ ଆସେ।
ହେଲା।
ପକ୍କା ପକ୍କା, ମୁଁ ନେକ୍ସଟ ବହୁତ ଥର ଆସେ।
ଆସ ତମେ?
ମୁଁ 2019 ବୋଧେ ଉତ୍କଳ ୟୁନିଭର୍ସିଟିର କନେକ୍ଟ। ଅରୁପ ଭାଇ, ରିଙ୍କୁ ଭାଇ, ଅରୁପ ଭାଇ, ଏ ଆସିଯାଅ, ଆସିଯାଅ, ଆସିଯାଅ।
ତ ଭାଇଙ୍କ ପାଇଁ ମୁଁ ଉତ୍କଳ ୟୁନିଭର୍ସିଟି 2019ରୁ କନେକ୍ଟେଡ଼ ଅଛି ଭାଇଙ୍କ ସହିତ। ମୁଁ ପ୍ରୋଗ୍ରାମ୍ ଆସେ ନା?
ହଁ, ସଦାବେଳେ।
ସଦାବେଳେ ଆସେ। ତ ଆଗକୁ ବି ଆସିବି। ଆପଣମାନେ ବି ଯଦି ପ୍ରୋଗ୍ରାମରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମ ପ୍ରୋଗ୍ରାମରେ ଜଏନ୍ କର। ସାମାଜିକ କାର୍ଯ୍ୟକ୍ରମ ସବୁବେଳେ ହେଉଛି। ଏଇଟା ଏବେ ପାଇଁ ନୁହଁ, ପିଲା ସବୁଦିନ ପାଇଁ। ଆମେ ଜୀବନ ଥିଲା ଯାଏଁ ଆମେ ସେମିତି କାମ କରିଚାଲୁ। ଆଉ ଅରୁପ ଭାଇ, କ'ଣ କହିବ କୁହ?
ସିଏ ହେଉଛନ୍ତି ଆମର ଜେନେରାଲ
ବହୁତ ତାଙ୍କ ମାନେ ତାଙ୍କ ଯାହା କଥା ତାଙ୍କ ପାଟିରୁ ବାହାରେ, ମୁଁ ତାଙ୍କର ତ ଫ୍ୟାନ୍ ଗୋଟେ।
ନାଇଁ, ଫ୍ୟାନ୍ ନାହିଁ। ଆକାଶ ବହୁତ ଆଗକୁ ଯାଉଛି, ବିନୁ ବି ଭଲ କରୁଛି। ତାଙ୍କୁ ଭଲ ପାଇବା ଦିଅନ୍ତୁ ଦି ଜଣ ଯାକୁ, ଆଗକୁ ଯିବ ଆଉ।
ମୁଁ ଆଗକୁ ଯାଇନି କିନ୍ତୁ।
କିନ୍ତୁ ଏଇ ଭିଡ଼ିଓ ପରଠୁ ପକ୍କା ଆଗକୁ ଯିବ, ମୁଁ ଏତିକି ଗ୍ୟାରେଣ୍ଟି ଦଉଛି।
ସତରେ? ଯାହା ତମେ ଯଦି ସପୋର୍ଟ କରିବ, ମୁଁ ନିହାତି ଯିବି, କାହିଁକି ତମର ଏତେ ସାରା ଫ୍ରେଣ୍ଡସ୍ ଫଲୋଅର୍ସ
ନାଇଁ, ଠିକ ଅଛି। ମୋ ତରଫରୁ ସବୁବେଳେ ସପୋର୍ଟ ରୁହେ ସମସ୍ତଙ୍କୁ। ତ କିଛିଟା ପସିବୁଲ ହୁଏ, କିଛିଟା ପସିବୁଲ ହୁଏନି।
ଆଜି ଲାଗୁଛି ବୋଧେ ମୁଁ ଆଗକୁ ଟିକେ ଯିବି ବୋଲି। ଏତେ ପଛରେ ଥିଲି, ମୁଁ ଆଗକୁ ଯିବି ମତେ ଲାଗୁଛି। ତ ମୁଁ କାଟି ପାରିବିନି ତ?
ନାଇଁ, କାଟିଲେ କିଛି ପ୍ରୋବ୍ଲେମ ନାହିଁ। ମୁଁ ତ ଯାଉ ଖୁସି ହେବି ଯେ ଯାଉ ମତେ ଜଣେ କିଏ ଓଭରଟେକ୍ କରିକି ବହୁତ ଆଗକୁ ଗଲା।
ଏଇଟା ଟିକେ ଏମିତି ମଜାକରେ କହିଲି।
ଠିକ ଅଛି।
ତମକୁ କାଟିବାର ମୋର ସେତିକି ମାନେ କ୍ୱାଲିଟି ନାହିଁ।
ନାଇଁ, ସେମିତି ନାଇଁ। ସମସ୍ତେ ମଣିଷ ଭିତରେ କ୍ୱାଲିଟି ଥାଏ। ସେ କ୍ୱାଲିଟି ଯେତେବେଳେ ନିଜେ ଜାଣିଯାଆନ୍ତି ଆଉ ସମସ୍ତେ ଜାଣିପାରନ୍ତି ଯେ ତା ଭିତରେ କ୍ୱାଲିଟି ଅଛି, ସବୁବେଳେ ଉପରକୁ ଉଠନ୍ତି ତ।
ଆଉ ପିଲାମାନେ, ଫ୍ରେସର୍ସ ମାନେ ଯେଉଁମାନେ ଆସୁଛ, ଦେଖ ଆମ ୟୁନିଭର୍ସିଟିରେ କେତେ କେତେ ଷ୍ଟାର ମାନେ ସବୁ ଅଛନ୍ତି, ହେଲା। ତ ତମେମାନେ ଜଲ୍ଦି ପଳେଇ ଆସ ସବୁ ମାନେ ଯେଉଁମାନେ ଜୁନିୟର ମାନେ ଅଛ, ସବସ୍କ୍ରାଇବ୍ କରୁଛ, ୟୁନିଭର୍ସିଟି ରିଲେଟେଡ୍ ମୋତେ କ୍ୱେଶ୍ଚନ୍ କରୁଛ, ସେମାନେ ପାଇଁ ମୁଁ କହୁଛି ବହୁତ ସାରା ପ୍ରୋଗ୍ରାମ ଅଛି ଆହୁରି ଆମର ଆଗକୁ ଆଟେଣ୍ଡ କରିବାର। ତ ତମମାନେ ଆସିଲେ ତମ ଷ୍ଟାର ମାନଙ୍କ ସହିତ ମାନେ କନେକ୍ଟ ହେଇପାରିବ।
ଆମ ସହିତ ବି connected ହେଇପାରିବ।
ଆହୁରି ବହୁତ ସାରା ଅଛନ୍ତି, ତ ଯେଉଁମାନେ ଆସିବେ ମୁଁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି, ହେଲା। ଆଉ ଆଜି ଫାଇନାଲି ତାଙ୍କ ସହିତ ମିଟ୍ କରି ମୋତେ ବହୁତ ଖୁସି ଲାଗିଲା, ହେଲା। ଭିଡ଼ିଓଟା ଟିକେ ସମସ୍ତେ ଦେଖିବ ଆଉ କମେଣ୍ଟସ୍ କରିବ, ତାଙ୍କୁ ଜାଣିଛ କି ନାହିଁ। ତମେ ଜାଣିଥିବ ନିହାତି।
ଓକେ, କମେଣ୍ଟରେ କହିବ ଯେଉଁମାନେ ମୋ ଥ୍ରୋରେ ମୋ ଫ୍ୟାନ୍ ମାନେ ଆଉ ଯେଉଁ ଭାଇମାନେ ମୋର ଦେଖୁଛନ୍ତି ଭିଡ଼ିଓ, ସେମାନେ କମେଣ୍ଟରେ କହିବେ କି ଭିଡ଼ିଓଟା ତମେ ଦେଖିଛ କି ନାହିଁ ଆଉ ଭିଡ଼ିଓଟା କେମିତି ଲାଗିଲା ବି ସେଇଟା ଜଣେଇବ।
ଏଇଟା ବହୁତ କଥା, କାହିଁକି ନା ଏଇଟା ସେମାନଙ୍କ ଫ୍ରେଣ୍ଡ ଫଲୋଅର୍ସ ମାନେ ଦେଖିବା ଦରକାର। ମୋର ତ ଦେଖିବେ ନିହାତି, ମୁଁ ଜାଣିଛି।
ପକ୍କା। ଓକେ, thank you. ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରୁଛୁ।
ଏଇଠି ତ ଆଗରେ ଷ୍ଟାଡ଼ିୟମ୍ ଆଗରେ ଆମର ହେଉଥିଲା ସାମାଜିକ କାର୍ଯ୍ୟକ୍ରମ। ଦେନ୍ ଏଇଠି ଆମର ଖିଆପିଆ ହେଲା, ଟିଫିନ୍ ବି ହେଇଥିଲା। ତ ପିଲାମାନେ, ମୁଁ ଆଜି ଛୋଟ ପିଲାଙ୍କ ଭଳିଆ ଦୁଇ ଦୁଇଟା ବେଣୀ କରିଦେଇଛି। ସମସ୍ତେ କହୁଛନ୍ତି, କ'ଣ ହିରୋଇନ୍ ଆଜି ସୁଟିଂ ହେବ କି? ସବୁବେଳେ ମୋତେ ଖାଲି ସୁଟିଂ ହେବ, ସୁଟିଂ ହେବ କହୁଛନ୍ତି। ଭଗବାନ କରନ୍ତୁ ଏମିତି ଗୋଟେ ଦିନ ଆସୁ, ମୁଁ ଯାଇକି ସୁଟିଂ କରେ, ହେଲା, ଟିଭିରେ ବାହାରେ ଟିକେ। ନା ମ, ଏତେ ବଡ଼ ଭାଗ୍ୟ ନାହିଁ। ସରପ୍ରାଇଜ୍ ଅଛି, ସେଟା ହେଲେ ମୁଁ ଦେବି। ତ ଦେଖନ୍ତୁ, ଏବେ ମୁଁ ଯିବି, ମୋର ଏକ୍ଜାମ୍ ଅଛି, ଯିବା ପାଇଁ ପଡ଼ିବ। 8 ନମ୍ବର ହଷ୍ଟେଲ କୋଉଠୁ ଆସିଲା? ଧୀରେ ଧୀରେ ଚଲାଅ, ପଡ଼ିଯିବି। ବୁଲିକି ତ ପଳେଇ ଆସିଲି। କାଲି ବି କିଛି ପାଠ ପଢ଼ା ହେଇନି ରାତିରେ। ଏକ୍ଜାମଟା ଅଛି, କ'ଣ କରିବି ଏକ୍ଜାମରେ ମୁଁ କିଛି ବୁଝିପାରୁନି। ଯାହା ଯାହା ଟିକେ ଟାଇମ୍ ଅଛି, ପଢ଼ିଦେବା। ଛୁଆମାନେ, ଆମର ଏବେ ଏକ୍ଜାମ୍ ସରିଯାଇଛି। ଦିଦିର ମୋର ଅଛୁ। ଦିଦି, ଏକ୍ଜାମ୍ କେମିତି ହେଲା? ଦିଦି, ଏକ୍ଜାମ୍ କେମିତି ହେଲା?
ହଁ, ସେମିତି।
ଦିଦି ଆଜି ପ୍ରୋଗ୍ରାମରେ ଆସିଥାନ୍ତ? ତମ ଘରେ ଟିକେ ପ୍ରୋବ୍ଲେମ୍ ଠିକ୍ ଥିଲେ ଆସିଥାନ୍ତ? ଦିଦିଙ୍କର ଟିକେ ଘରେ ପ୍ରୋବ୍ଲେମ୍ ହେଇଛି, ନହେଲେ ଦିଦି ଆସିଥାନ୍ତେ ଆଜି ପ୍ରୋଗ୍ରାମରେ।
ନହେଲେ ଆଜି ହୋଷ୍ଟ କରିଥାନ୍ତି।
ହଁ, ସତରେ।
ଆଉ ତମ
ଦିଦି, ଏବେ ଜାଣିଛ, ଆମକୁ ବହୁତ ସାରା ପିଲାମାନେ ଦେଖୁଛନ୍ତି, ୟୁନିଭର୍ସିଟିର ପିଲାମାନେ ଆସିବେ ବି ସେମାନେ।
ଆସନ୍ତୁ।
ସେମାନଙ୍କୁ ଆମେ ଦେଖା କରିବା, ହେଲା।
ହୁଁ, ଆସନ୍ତୁ। ଆସିଲେ ଟିକେ ପୁରା ମାଇଣ୍ଡ।
ଇଏ ହଉଛନ୍ତି ଆମ ଶ୍ୱେତା ଦିଦିର ପିଲାମାନେ। ତମମାନେ
ମାସ୍କ ମୁଁ ହିଁ ପିନ୍ଧେ, ଆଉ କେହି ପିନ୍ଧନ୍ତିନି ମାନେ।
ତ ଜଲ୍ଦି ଜଲ୍ଦି ଆସ, ଦିଦିଙ୍କ ସହିତ ଦେଖା କରିବା ସମସ୍ତେ ମିଶିକି।
ମୁଁ ସମସ୍ତଙ୍କ ସହିତ ଭଲସେ ରହିପାରିବି ନାଇଁ, ସାଙ୍ଗ ନାଇଁ?
ହଁ।
ଛୁଆମାନଙ୍କ ସହିତ।
ଦିଦି ଆମର ସାଙ୍ଗ, ହେଲା। ତ ଦିଦି ଆଜି ଆସିଥାନ୍ତେ, ବଟ୍ ଦିଦିଙ୍କର ପ୍ରୋବ୍ଲେମ୍ ପାଇଁ ଆସିଲେନି। ନେକ୍ସଟ ଟାଇମ୍ ଯେବେ ହେବ ଦିଦି ଆସିବେ, ହେଲା।
ହଁ, କରିବା, ପ୍ରୋଗ୍ରାମ କରିବା, ଆସ, ଜୁନିୟର ସିନିୟର ସବୁ ମିଶିକି କରିବା।
ହଁ, କରିବା, ହେଲା।
ଏକୁଟିଆ ଏକୁଟିଆ କ'ଣ
ହଁ, ଗେଟ୍ ଟୁଗେଦର ଗୋଟେ କରିବା।
ମ୍ୟାମ୍, ମ୍ୟାମ୍ ଜବରଦସ୍ତି କରୁଛି।
କ'ଣ ଜବରଦସ୍ତି? କ'ଣ ଜବରଦସ୍ତି କଲି?
ମ୍ୟାମ୍ ଅନେଇଛନ୍ତି ମ୍ୟାମ୍।
ରେଡି ରେଡି, ଚାଲ। ଏକ୍ଜାମ୍ ସରିଲା, ପେପର ପୁରା ଉଡ଼ି ଯାଇଛି ଆଜି।
ତମେ ଉଡ଼ି
ଏତେ ଟ୍ୟାଲେଣ୍ଟେଡ ପିଲା ଗୁଡ଼ା ପେପର ଉଡ଼ିବନି ନା, ବାଣୀ ବିହାର ଛୁଆ ନା।
ତମେ ଉଡ଼ିନ?
ଉଡ଼ିନି। ମୋ ସାଇକେଲ ଡିପାର୍ଟମେଣ୍ଟ ରହିଲା, ଚାବି ଭିତରେ ରହିଯାଇଛି। ପ୍ରଶାନ୍ତ ଭାଇ ଚାବି ନେଇଯାଇଛି।
ସେଇ ବ୍ଲଗ୍ କରି।
ହଷ୍ଟେଲକୁ ସର୍ଟକଟ୍ ରୋଡ଼ ଥିଲା। ଦିଦି ମୋତେ ନ ଛାଡ଼ିକି କହୁଛନ୍ତି ଯେ ତୋତେ ତମକୁ କିଏ ଉଠେଇକି ନେଇଯିବ, ପୁଣି ମୋର ସେଇଟା ରେସ୍ପନ୍ସିବିଲିଟି, ମୁଁ ନେଇକି ଛାଡ଼ିକି ଆସିବି ତମ ସିକ୍ୟୁରିଟି ଗାର୍ଡ଼ ପାଖରେ। ନେଇକି ମୋତେ ହଷ୍ଟେଲରେ ଛାଡ଼ିକି ଆସିଲେ। କମେଡ଼ି ହେଲା ପୁରା।
ମୋର କେହି ହିରୋ ନାହାନ୍ତି, ମାନେ ୟୁନିଭର୍ସିଟିରେ ଉଠେଇକି ନେଇଯିବେ।
ଥିଲେ କେତେ, ନଥିଲେ କେତେ।
ଆଉ ତମେ ମୋତେ ନେଇ ପୁରା ପ୍ରୋଟେକ୍ସନରେ ଛାଡ଼ିବ। ଦିଦି ପୁରା ମୋର ହାଇ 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 ବ୍ଲଗ ଜେରି ଦେଖା। ସେ ନାଇଁ ରେ, ସେ ଆମ ବ୍ୟାଚମେଟ୍। ସେ ତାର ସେଇଠି ଲାଇବ୍ରେରୀ ସାଇନ୍ସ ହବ, ଜଣା ନାହିଁ। Hi hi.
ଆରେ ବୁଝି ଦେଇଥାଅ, ଦିନ ହଷ୍ଟେଲ ଆସିବା କରିବା ଏଇ।
ହଁ ହଁ ଦିଦି, ହଁ, ପ୍ଲାନିଂ କରିଦିଅ। ଚିକେନ ପକୋଡ଼ା ହବ, ରେସିପି ଦିଦି ରୋଷେଇ କରିବ।
କିନ୍ତୁ କିନ୍ତୁ ଜିତିବେ ଇଏ। ମିଶିକି କରିବା।
ମିଶି କରିବା। କଣ ଏତେ ବଡ଼ ବଡ଼ ଝିଅ ହେଲେଣି, ଗୋଟେ ଚିକେନ ପକୋଡ଼ା କରିପାରିବନି?
ଆଳୁ ପୋଡି ଖାଇ ଦଉଛନ୍ତି।
ହଁ, ମୁଁ ପୋଡ଼ି ଖାଉଛି ଆଳୁ।
ତାଙ୍କ ବ୍ଲଗ ଦେଖିବ ବୋଲେ ସବୁ ଜାଣିପାରିବ ସେ କଣ ଖାଇବେ।
ଦିଦି ଦେଖୁଛନ୍ତି ବୋଲେ ଦିଦି ଜାଣିଛନ୍ତି। ତୁ ତ ଦେଖୁନୁ ଶଳା।
ହଁ, ଦେଖିଲେ ସିନା ଜାଣି ତ ସବୁ ଆଳୁ ପୋଡା କରି ଖାଉଛନ୍ତି।
ମୁଁ ପୁରା ଲାଇଭ ଭିଡିଓ ବନାଏ, କ୍ରପ୍ ଫ୍ରପ୍ କିଛି କରେନି।
ତାଙ୍କୁ ଛାଡ଼ିବି।
କିଛି ନାହିଁ।
କିଛି ନାହିଁ।
ଅଛି। ଆରେ, ସେ ହିଟର ଦେଇଛନ୍ତି, ମାନେ ୟୁନିଭର୍ସିଟିରେ ହିଟର ଦିଆହେଇଛି ପିଲାଙ୍କୁ ରୋଷେଇ କରି ଖାଇବା ପାଇଁ।
ହଉ ତାହେଲେ ଠିକ ଅଛି, ତମ ଡିପାର୍ଟମେଣ୍ଟ।
ଦିଦି ଟାଟା, ଦିଦି ଟାଟା, କାଲି ଏକ୍ଜାମରେ ଦେଖା ହବ।
ଆଜ୍ଞା।
ଆବେ, ଏଇଟା 1, 2, 3 ନମ୍ବରଟା କୋଉଠି?
3 ନମ୍ବରଟା ଏଇଟା 4, ସେପଟେ 3। ହଁ।
ବୁଲିବା ଦିନ 14 ହେଲା ଆସିବା।
ଦିଦି ଟାଟା, thank you ଦିଦି।
ଗେଟ୍ ଭିତରକୁ ଯାଅ, ବାହାରେ କଣ ବୁଲୁଛ?
ଏ ମା, ହଉ, ମୁଁ ଗେଟ୍ ଭିତରୁ ଯାଉଛି ହେଲା। ହଉ ଦିଦି, ଟାଟା। ହାଇ, ଆମର ଏକ୍ଜାମ୍, ମାନେ ଆଜିର ଏକ୍ଜାମ୍ଟା ସରିଗଲା, ତ କାଲି ଆମର ଏକ୍ଜାମ୍ ଅଛି। ତ ଯେଉଁମାନେ ମୋତେ, ମୁଁ 2 ଦିନ ହେଲା ବ୍ଲଗ୍ ପକେଇନି, ତ କେଉଁମାନେ କେଉଁମାନେ ମୋତେ ମିସ୍ କରୁଛ, ମୋତେ ପ୍ଲିଜ୍ କମେଣ୍ଟ କରିବ ହେଲା, ଯେ ସବୁଦିନ ବ୍ଲଗ୍ ଦେଖିବା ପାଇଁ ଚାହୁଁଛ କି ନାହିଁ ମୋତେ କମେଣ୍ଟ କରିବ। କିଛି ଜଣ ଅଛନ୍ତି କାଲି ମୁଁ ଭିଡ଼ିଓ ପୋଷ୍ଟ କରିନି ବୋଲି ମୋତେ କହିଛନ୍ତି ମେସେଜରେ, କ'ଣ ଦିଦି ଆଜି ବ୍ଲଗ୍ ଆସିବନି? ଶୁଣିଲୁ ଟିକେ, ଶୁଣିଲୁ ଟିକେ, ଶୁଣିଲୁ ଟିକେ, ଶୁଣିଲୁ ଟିକେ। ଆମ ବିନ୍ଦୁ ଆଜି ଘରକୁ ପଳେଇବ। ଆଉ କେବେ ଆସିବୁ ରେ?
ଶନିବାର।
ଶନିବାର ଦିନ ଆସିବ।
ତାପରେ ତୁ ଆମକୁ ଜଗିଥିବୁ, ଠିକ ଅଛି?
ମୁଁ ଜଗିବିନି? ପ୍ରତୀକ୍ଷା ବି
ସବୁ ଦାୟିତ୍ୱ, ମୋ ଦାୟିତ୍ୱଟା ତତେ ଦେଇକି ଗଲା ଆଜି।
ଇଏ ଶଳାକୁ ଜ୍ୱର ହେଇଛି, ପଡ଼ିଛି, ନ ଖାଇକି ପଡ଼ିଛି। ସେମାନେ ସବୁ ଦିୱାଲିରେ ପଳେଇ ଯାଉଛନ୍ତି।
ମୁଁ ଯାଉଛି ପୁରୀ।
କୋଉଠି ଯାଉଛି? କୋଉଠି ଯାଉଛି?
ପୁରୀ।
ପ୍ରତୀକ୍ଷା କହୁଛି ମୁଁ ଯାଉଛି ପୁରୀ। ମୁଁ କୁଆଡ଼େ ଯାଉଛି? ମୁଁ କୁଆଡ଼େ ବି ଯାଉନି, ମୁଁ ଆମ ହଷ୍ଟେଲରେ ଠିକ୍ ଅଛି। ଘରକୁ ଯାଇଥାନ୍ତି, ହେଲେ ଆମର ତ ଏକ୍ଜାମ୍ ସରିନଥିବ, କେମିତି ଯିବି? ଆଉ ଦେଖ, ଏ ଛୁଆଟାକୁ ଜ୍ୱର ହେଇଛି, ଜ୍ୱର ବହୁତ ଜୋରେ, ନ ଖାଇନି ବି ଆଜି ଏ ଦିନ ସାରା ଆମର। ତ ତୋତେ ଜ୍ୱର ହେଇଛି ବୋଲେ ତୁ ଖାଇବୁନି? ହଁ, ଆହୁରି ଜ୍ୱର କାଢ଼ିବୁ। ମୁଁ ତ ଏଠି ଆସିକି ଘଷିଦେଲି ତା ମୁଣ୍ଡ, ତା ଗୋଡ଼ ହାତ ଟିକେ ଘଷିଦେଲି। ଛୁଆଟା ମୋର ବିନ୍ଦୁ ପଳେଇବ, ମାନେ ଆଜି ତା କଥା ମୁଁ ବୁଝିବି। ଇଏ ବି କାଲି ଘରକୁ ପଳେଇବ। ଆମ ସୁନ୍ଦରୀ ମାନେ ସବୁ ଘରକୁ ପଳେଇ ଯାଉଛନ୍ତି। ହାଇ, ବ୍ଲକ୍ କରୁଛି ରାव ରାव। ଆମ ସୁନ୍ଦରୀ ମାନେ ସବୁ ଘରକୁ ପଳଉଛନ୍ତି।
ମୁଁ ଘରକୁ ଯାଉନି।
ଆବେ ତୁ ଯିବୁ ବା। ଓ ସରି, ସେ ପୁରୀ ଯିବ। ଆଉ ଇଏ ପଳେଇଯିବ, ଇଏ ପଳେଇଯିବ, ଅଙ୍କିତ ପଳେଇବ, ମୁଁ ହିଁ ରହିବି। ଜଲ୍ଦି ଆସିବୁ, ପଳେଇ ଆସିବୁ, ଦେଖିକି ଯିବୁ।
ଆସୁନ, ତଳକୁ ଯିବା।
ତଳୁ ଯିମି? ହଉ ଚାଲ, ବିନ୍ଦୁ ଟିକେ ଛାଡ଼ି ଦେ ଆସିବା। ଆସୁଛି ରେ, ଆସୁଛି, ଆସୁଛି। ଆଜି ବା ତୁ ଶୋଇ ପଡ଼ିବୁ ହେଲା। ମତେ ଡାକିବୁ ଫୋନ କରି ରାତିରେ ହେଲା। ମୁଁ ଆସେ, ମୁଁ ଟ୍ୟୁସନ କରି ଆସିଲେ ତୋ ପାଖକୁ ଆସିବି।
ଜଲ୍ଦି ଆ।
ଆବେ ରହ ବେ, ଦେ ବେ ମତେ। ଆବେ ଦେ ମତେ, ଦେ। ଦେଲୁ ଏଟା ଦେ। ଧରି ନେଇ ଯାଉ, ତୁ ଘରୁ ଯିବୁ, ମୁଁ ତୋତେ ଧରିଦିଏ। ଚାଲ, ଛାଡ଼ି ଦେ ଆସିବା। Indian Idol. ହଁ, ଯା ଦେ ଦେ। ଛୁଟି ନେଇଗଲୁ ତ? ହଁ, ନେଇଯା, ତାକୁ ଟିଫିନ ଦେ ଦେ। ଆଉ ଗୋଟେ ନାହିଁ? କାହାର ସର୍ଟ ହେଲା? ହଉ ରହ ରହ, ମୁଁ ଯାଉଛି, ରହ, ଆସେ। Bye bye Bindu, tata, happy Diwali, ଜଲ୍ଦି ପଳେଇ ଆସିବୁ ହେଲା।
ବେ ହକ୍ କର, ବେ ହକ୍ କର ଦି ଜଣ।
ମାନେ ଆମେ ଦି ଜଣ ପୁଣି କରିବୁ ତ ଦେଖିବୁ ବୋଲି।
ଦି ଜଣ ବେଷ୍ଟି। ଚାଲି ଚାଲିକି ମୋତେ ଟ୍ୟୁସନ୍ ଯିବା ପାଇଁ ପଡ଼ିବ। ମୋର କ'ଣ କହିବି, ସାଇକେଲର ଡିପାର୍ଟମେଣ୍ଟରେ ରଖିଦେଇଥିଲି ଯେ ଆଉ ମନେ ନାହିଁ ଯାଇକି ଆଣିବା ପାଇଁ। ଯାଉଛି, ଚାଲି ଚାଲିକି ଯିବି ଏତେ ବାଟ, ଅନ୍ଧାର, ପୁଣି କେମିତି ଆସିବି? ପ୍ରଶାନ୍ତ ଭାଇ, ଖୋଲିଥାନ୍ତୁ ଡିପାର୍ଟମେଣ୍ଟ, ନହେଲେ ବହୁତ ହଇରାଣ ହେଇଯିବି। ଚାଲି ଚାଲି ଯଦି ମୁଁ ଏମିତି ଯିବି, ଟ୍ୟୁସନ୍ ପହଞ୍ଚିଲା ବେଳକୁ 5:30। ପଢ଼େଇବି ଆଉ କେତେ ଟାଇମ୍? ପୁଣି ସେଠୁ ବାହାରିବି, ପୁଣି ଟାଇମ୍ ରଖି।
ହାଇ, ଟ୍ୟୁସନ୍ ସାରିକି ମୁଁ ଆସିକି ରୁମ୍ ପହଞ୍ଚି ଯାଇଛି। ମୋ ସାଇକେଲଟା ରହିଯାଇଛି ଆମ ଡିପାର୍ଟମେଣ୍ଟରେ। ଚାଲି ଚାଲି ଗଲି, ଚାଲି ଚାଲି ଆସିଲି ଆଜି ଟ୍ୟୁସନ୍ରୁ। ଠିକ୍ ଅଛି, ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତେ ଦେଖିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଛୁଆମାନେ, ତମମାନଙ୍କ ପାଇଁ ମୁଁ ଭିଡ଼ିଓ କାଲି ବନେଇଦେବି ରେ। ଆଜି ତ ମାନେ ଏଇ ଭିଡ଼ିଓଟା ପକେଇଲି, ତ କାଲି ତମମାନଙ୍କ ପାଇଁ ଯାହା ଆଉ ଯାହାର କ୍ୱେଶ୍ଚନ୍ ମାନେ କିଛି ଅଛି, ଡାଉଟ୍ ଅଛି, ମୋତେ କହିଦେବ, ମୁଁ କାଲି ଭିଡ଼ିଓ କରିଦେବି ତମମାନଙ୍କ ପାଇଁ, ହେଲା। ତ ବ୍ୟସ୍ତ ରହୁଛି ବୋଲି 2 ଦିନ ହେଲା ଭିଡ଼ିଓ କରିନି। ସୋ କାଲିଠୁ ମୁଁ ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ। Okay, thank you, love you. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ଓକେ।